ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ବହୁତ ଭଲରେ ଥିବେ। ଆମେ ଭଲରେ ଅଛୁଁ। ତ ଆସନ୍ ଆରମ୍ଭ କର୍ମା ଆଜିର ବ୍ଲଗ୍।
ଆଉ ଏଇଟା ହଉଛେ ନେକେ ଏଇଟା ସନ୍ଧ୍ୟାର ମାନେ 5:30 ବଜେର ଭିଡିଓ। ତ ଏଇଟା ଆମେ ଟିକେ ଯାଉଥିଲୁ ହସ୍ପିଟାଲ, ଟିକେ ସ୍କିନ୍ ଡକ୍ଟର ପାଖକେ ନମ୍ବର କରି। ତ ମୁଇଁ ଏତେବେଲେ ଭିଡିଓ ଟିକେ ଏଇଟା ବନେଇ ଦେଇଛେଁ। ତ ଏଇଟା ହଉଛେ ସକାଲର ଭିଡିଓ। ତ ଇନ ଟାଇମ୍ ହଉଛେ ବୋଧେ ଏଇଟା 8:30 ବାଜିଗଲାନ। ମୁଇଁ ଗାଧି ଗୁଧା କରି ଏଇଟା ସବୁ ମାନେ ପୂଜା ପାଠ ସାରି କରି ବନଉଛେଁ ରୁଟି ଟିଫିନ୍ ଲାଗି। ଆଉ କେତେ ସେ ପୁଡ଼ି ସବୁବେଲେ ଖାଇବେ? ତ ମୁଇଁ ରୁଟି ଏନ ଆଲୁ ପୋଟଲ ତରକାରୀ ବନେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ଏଇଟା ଥିଲା ରାତିର ରୁଟି ଦୁଇ ତିନିଟା। ତ ଏନ୍ତା ପ୍ୟାନ୍ ଥିନ୍ ବୁଥି କରି ଟିକେ ମାନେ ତାୱାରେ ସେକିଦେବେ ନିକେ ବହୁତ ହି ଟେଷ୍ଟ ଲାଗ୍ସି ଆଉ ବହୁତ ସଫ୍ଟ ହେସି ବି। ଇନ ତେଲ ଟିକେ ଟିକେ ବି ଦେଇ ଦେଇଛେଁ। ତ ଇ ରୁଟି ନେକେ ମାନେ ବହୁତ ପସନ୍ଦ କରସନ୍। ବାକି ରାତି ଏତେ ରୁଟି କିଏ ବନେଇକରି ରଖୁଛେ? ଯେନ୍ ଦିନ ରହି ରୁହା ଗଲେ ହେଲେ ଏନ୍ତା ସେକି ଦେସି। ତ ଏନ୍ତା ଦିନେ ବନେଇକରି ଖାଇ ଦେଖିବେ, ମାନେ ରାତିର ରୁଟିକେ ସକାଲେ ପ୍ୟାନ୍ ଟିକେ ଥିନ୍ ବୁଥି ଦେବେ ଆଉ ତାୱାରେ ନେକେ ସେକିଦେବେ ତେଲ ଟିକେ ଦେଇକରି, ଆଉ ଥରେ ଖାଇ ଦେଖିବେ, ମାନେ ଏନ୍ତା ରୁଟି ସବୁବେଲେ ଖାଇବାର୍କେ ହିଁ ଇଚ୍ଛା ଲାଗ୍ବା। ତ ଏଇଟା ଥିଲା ମୋର ଆଜିର ଟିଫିନ୍। ତ ଇନ ସରିଗଲା ମୋର୍ ରୁଟି ବନା। ଆଉ ପରଟା ବି ନେକେ ମତେ ବେଲବାର୍କେ ବି ମାନେ ବହୁତ ହଦରା ଲାଗ୍ସି, ତିନି ତିନି କଣିଆ କରି କରି ଯେନ୍ତା ବି ତ ଖାଏମା। ଆଉ ଏଇଟା ଟିଫିନ୍ ପତର କରିସାରିଲା ପରେ ଏଇଟା ଯେନ୍ ବାସନ ପତର ଗୁଡ଼ା ଆଦୁ ପଡ଼ିଛେ, ଏଇଟା ମାଜି ଦଉଛେ। ତାପରେ ଆରମ୍ଭ କର୍ମା ରନ୍ଧା ବଢ଼ା। ତ ଏଇଟା ଶାଗ୍ ଦେଖୁନ୍, ଆମର ସେ ନିନିଟେ ଆନି ଦେଇଥିଲା। ତ ଏଇଟା ମାନେ ସେ ଘରେ ଚାଷ କଲା ଶାଗ୍ ଏ, ତ ବହୁତ ହି ଭଲ୍ ଲାଗୁଥିଲା। ମୁଇଁ ନେକେ ଆଗର ଦିନ ଦିନେ ରାନ୍ଧିଥିଲି ଆଉ ଏଇଟା ଫ୍ରିଜରେ ରଖିଦେଇଥିଲି। ବହୁତଟେ ଶାଗ୍ ଆନି ଦେଇଥିଲା, 2-3 ବିଲ୍ କରିଛେ। ତ ନିଜର ଘରେ ଜଗାଲାଟା ଦେଖିବେ ଅଲଗା ଟେଷ୍ଟ ଲାଗ୍ସି, ଆଉ ବାହାରଟା ନେକେ ସବୁ ମାନେ ସେ ଖତ ଖତ ବାଗି ଲାଗ୍ସି, ବିଲକୁଲ ହି ଭଲ୍ ନାଇଁ ଲାଗ୍ବା ଟେଷ୍ଟ ଆଉ କିଛି ବି ନାଇଁନ ଶାଗ୍ର। ତ ଇନ ମୁଇଁ ବାଛୁଛେଁ, ଏଇଟା ଟିକେ ଲଟା ଲୁଟି ଗୁଟେ ଗୁଟେ ଅଛେ। ଆଉ ନେକେ ତାର୍ ନାଡ଼ା ବି ଟିକେ ଟିକେ ମାନେ ମୋଟା ନାଡ଼ା ମାନେ ଅଲଗେଇ ଦଉଛେଁ, ଯେନ୍ଟାକି ଟିକେ ମାନେ ବେଶୀ ସେ ବୁଢ଼ା ଟାଇପ୍ର ଦେଖୁନ୍ ଏନ୍ତା ହେଇଛେ। ତ ଇନ ଏଇଟା ଆମର ସେ ରିଙ୍କି ବାହାରିଥିଲା ଯିବାର୍ ଲାଗି ପଦମପୁର। ତ ଇନ ପ୍ରୀତି ଆଉ ରିଙ୍କି ବସିଛନ୍, ଆମେ ତଲେ ଏଇଟା ବାଛୁଛେଁ ଶାଗ୍। ଆଉ ଏଇଟା ଦେଖୁନ୍, ତାର୍ ଲଗେଜ୍ ପତର ବି ରଖିଛେ। ଇହାଦେ ଟାଇମ୍ ହଉଛେ 10:30। ତ 10:30 ବଜେ ବାହାରି କରି ସେ ଯିବା। ତ ଇନ ଶାଗ୍କେ ବାଛି କରି ନିକେ ଇନ ମାନେ ସାଙ୍ଗେ ସାଙ୍ଗେ କାଟି ବି ଦେଲି ଆଉ ପଛେ ଧୁଇଲି, କାହିଁଲେ ବେଶୀ ମେଟ୍ ଧୁଇଲି ନାଇଁନ ସେଥିର୍ଲାଗି ବୋଲିକରି। ଆଉ ଯଦି ମେଟ୍ ଧୁଇଲ୍ ଥିଲେ ନିକେ ଆଗରୁ ମାନେ ବତରାବାର୍କେ ପଡ଼୍ସି। ତ ତାପରେ ଯାଉଁ କାଣା କାଣା ରାନ୍ଧମା ଯିବି ଦେଖାମି ମୁଇଁ ରେସିପି ମାନେ। ଆଜି ବେଶୀ କିଛି ନାଇଁ ରାନ୍ଧବାର୍ ଲାଗୁଛେ। ଆଉ ଏଇଟା ଆନିଛନ୍ ଟେଙ୍ଗନି ମାଛ, ଆଜି କର୍ମା ଆମେ ଟେଙ୍ଗନି ମାଛର ଝୋଳ। ତ ଇନ ବସେଇଛେଁ ଭାତ, ମୋର୍ ଭାତ ବି ଫୁଟିଗଲାନ। ଆଉ ଇନ ଟେଙ୍ଗନି ମାଛକେ ତାୱାରେ ଦେଇ ଦେଇଛେଁ। ଆଉ ଟେଙ୍ଗନି ମାଛ ନିକେ କଣ୍ଟା ଲାଗି ବୋଲିକିରି ମାନେ କଞ୍ଚାଟା ବାଛବାର୍ ଲାଗି ବହୁତ ଟେ ମାନେ କଷ୍ଟ ହେସି। କାଁ ହେଲେ କି ଏଇଟା ମାନେ ଟିକେ ସଲିସି ଧରି ନାଇଁ ହୁଏ। ତ ମୁଇଁ ଭଲ୍ ଭାବେ ଧୁଇ ଦେସି ନିକେ ଆଉ ତାୱାରେ ଦେଇଦେସି। ଆଉ ତାୱାରେ ଭାଜି ହେଲା ପରେ ଥଣ୍ଡା ହେଇ ସାରବା ନିକେ ଆଉ ତାପରେ ମୁଇଁ ମାଛକେ ତାର୍ ମୁଡ଼ ମୁଡ଼ା କଣ୍ଟା କୁଣ୍ଟି ସବୁ ଅଲଗେଇ ଦେସି, ତ ବହୁତ ସୁବିଧା ଲାଗ୍ସି। ଆଉ ଇନ ଶାଗ୍ ରାନ୍ଧବାର୍ ଲାଗି ଏଇଟା ବାଇଗନ୍ ସିଝଉଛେଁ। ଆଉ ବାଇଗନ୍ରେ ମଞ୍ଜି ଅଛି ଟିକେ ବେଶୀଟେ। ବାଇଗନ୍ ନିକେ ଦେଖବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଲାଗୁଛେ, ବାକି କାଟବେ ବେଲେ ଟିକେ ମଞ୍ଜି ବାହାରୁଛେ। ତାପରେ ଇନ ବାଇଗନ୍ ସିଝାଲା ପରେ ଶାଗ୍କେ ଟିକେ ଦେଇ ଦେଇଛେଁ, ମାନେ ଫାପେ ଇନ ଦେଇଦେମି। ଆଉ ମୁଇଁ ତେଲେ ଶାଗ୍କେ ଦେସି, ଏଇଟା ମୋର୍ ମା ବତେଇଥିଲା ଏନ୍ତା ମାନେ ରାନ୍ଧବୁ ବୋଲିକରି, ତ ଆଜି ଟିକେ କରି ଦେଖ୍ସି ବୋଲିକରି ଏଇଟା ଏନ୍ତା କରି ଦେଖୁଛେଁ। ଆଉ ଇ ଶାଗ୍ ଦେଇ ସାରିଲା ପରେ ନିକେ ଇନ ନୁନ୍ ବି ଦେଇଦେମା। ଆଉ ନୁନ୍ ଦେଲା ପରେ ସବୁ ପାଏନ୍ଟା ବାହାରି ଆଏବା। ଆଉ ବେଶୀ ନାଇଁ ସିଝାଉଁ, ଟିକେ ବାଗିର୍ ଫାପେ ବାଗିର୍ ସିଝାମା। ତାପରେ ଏଇଟାକେ କାଢ଼ିଦେମା। ଇନ ମୁଇଁ ଉଚଲଉଛେଁ ଲେସୁନ୍ ଶାଗ୍ରେ ପରଝିବାର୍ ଲାଗି। ଆଉ ଇନ ବଡ଼ି ବି, କଖାରୁ ବଡ଼ି ବି ଦେଲେ ବହୁତ ଟେଷ୍ଟ ଲାଗ୍ସି, ମୁଇଁ ବାକି ନାଇଁ ଦେଇନ ଆଜକା। ତ ଇନ ତେଲ୍ ଦେଇଛେଁ ଆଉ ସୁର୍ଷୋ ମିର୍ଚା ଆଉ ଲେସୁନ୍ ଲାଲ୍ ହେଲା ପରେ ତାପରେ ଶାଗ୍କେ ଦେଇଦେମା। ନୁନ୍ ତ ଦେଇ ସାରିଛେଁ, ବାକି ଖାଲି ଇନ ଟିକେ ଭାଜିଦେମାନ। ଆଉ ଯେନ୍ ମାନେ ଶୁଖା ଶୁଖା ଖାଏସନ୍ ନିକେ ବାଇଗନ୍ ନାଇଁ ଦେଇକରି ମାନେ ଖାଲି ଖଡି ଦେଲେ ବି କଖାରୁ ବଡ଼ି ଦେଇକରି ବି ଚଲବା। ଆଉ ଇନ ନିକେ ମୁଇଁ ଫୋନ୍ରେ କଥା ଲାଗି ଲାଗି ଏଇଟା ରାନ୍ଧୁଛେଁ, ଜଣେ କଲ୍ କରିଥିଲେ ଯେ। ଆଉ ଇନ ମୁଇଁ ରାନ୍ଧଲା ବେଲେ ନିକେ କପଡ଼ା ରଖିକରି ପୁଛୁଥିସି ମାନେ ଗ୍ୟାସ୍ ଚୁଲାକେ, କାଏଁ ତେଲ୍ ଛିଟକିଲେ ମତେ ଭଲ୍ ନାଇଁ ଲାଗେ। ସେ ପଛେ ପଛେ ପୁଛୁଥିବେ, ହେଲେ ବି ରାନ୍ଧଲା ବେଲେ ବି ନିକେ ମଝିରେ ମଝିରେ ମୁଇଁ ଏନ୍ତା ପୁଛୁଥିସି। ଇନ ରାନ୍ଧମା ଆମେ ଇହାଦେ ମାଛ। ତ ମାଛ ଥିନ୍ ଦେଖୁନ୍, ମୁଇଁ ଦେଇଛେଁ ମାନେ ଆମର୍ ସାଧା ବଟା ମସଲା।
ଇନ ତେଲ୍ ଗରମ ହେଲା ପରେ ମସଲାକେ ଦେଇ ଦେଇଛେଁ। ତାପରେ ମସଲା ଭାଜି ହେଲା ପରେ ନିକେ ତାପରେ ଟିକେ ଭାଜି ହେଲେ ତାପରେ ହଳଦୀ ଦେଇଦେମା। ଆମେ ମିର୍ଚା ଗୁଣ୍ଡ ଦେଇ ମିର୍ଚା ମସଲାରେ ବାଟି ଦେଇଛେଁ। ତାପରେ ଇନ ମାଛକେ ବି ଦେଖୁନ୍ ସଫା କରି ଦଉଛେଁ। ସିଆଡ଼େ ସେମି କରିକି ମସଲାଟା ମୋର୍ କଷି ହଉଛେ। ଏଥିର୍ ନେକେ ଆମେ ଯେନ୍ ମାଂସରେ କି ବଡ଼ ମାଛରେ ଯେନ୍ ମସଲା ଦେସୁଁ ନିକେ, ସେ ମସଲା ଦେଲେ ଭଲ୍ ଲାଗ୍ସି। ସୋର୍ଷୋ ବଟା ତ ମୁଇଁ କେଭେ ନାଇଁ ଦେଇ। ତ ଏନୁ ଏନ୍ତା ସଫା କରିଦେବେ। ଯେନ୍ ମାନେ ମୁଡ଼୍ ଖାଏସନ୍ ମୁଡ଼୍କେ ରଖ୍ବେ, ଆମେ ମୁଡ଼୍ ମୁଡ଼ା ତ ନାଇଁ ଖାଉଁ, ତ ମୁଡ଼୍କେ ମୁଇଁ ଅଲଗେଇ ଦେସି। ତାପରେ ଇନ କଣ୍ଟା ମାନେ ବି ଅଲଗେଇ ଦେସି। ତ ଏଇଟା ଦେଖୁନ୍, ଇନ ପାତଲଘଣ୍ଟା ଦେଇଦେଲି। ପାତଲଘଣ୍ଟା କଷି ହେଲା ପରେ ମାଛକେ ଦେଇଦେଲି। ତାପରେ ନୁନ୍ ଦେଇଦେଲି ଆଉ ଟିକେ ପାଏନ୍ ଦେଇଦେଲି। ଆଉ ଏତେ ଝୋଲ୍ ବି ନି କରୁ, ଆଉ ଟିକେ ଅଣ୍ଟବା। ଏଇଟା ହଉଛି ନିକେ ସନ୍ଧ୍ୟା 5:30 ବଜେ ଭିଡିଓ। ଏଇଟା ଆମେ ବାହାରିଛୁଁ ଟିକେ ଡକ୍ଟର ପାଖ୍କେ। ଆଉ ଯାଇକି ନମ୍ବରଟା କରିଦେମୁ, ଦେଖ୍ମୁ କେତେ ଟାଇମ୍ ନମ୍ବର ହେବା ଯେ। ତ ଏଇଟା ଅଛୁ ଆମେ ଫୁଡ଼୍ କୋର୍ଟରେ, ଖାନା ମାନେ ଅର୍ଡ଼ର ଦେଇଛୁ, ଇନ ଖାଇ ଖୁଆ କରି ଟିକେ ଆସ୍ମୁ। ଆଉ ନମ୍ବରଟା ନିକେ 9 ବଜେ ହେଲା, ତ ଆମେ ଫିର୍ ଘରୁ ଆସ୍ମୁ ବୋଲିକରି ପଲେଇ ଆସ୍ଲୁ ଇନ ଟିକେ ମାର୍କେଟିଂ ପତର କରି କରି। ଆଉ କେତେ ହେଲେ ଟାକିଥିବେ। ଆମେ ଯେତେବେଲେ ହସ୍ପିଟାଲ୍କେ ଗଲୁ ନିକେ, ସେନ ଡକ୍ଟର ପାଖେ ମାନେ 6 କି 6:15 ହେଇଥିଲା। ତ 9 ବଜେ ତ କେତେ ଅଟକିମୁ, ଘରୁ ଆଉ ଥରେ ବି ଯାଇ ହେବା ବୋଲିକରି କିନି ଏଇଟା ପଲେଇ ଆସ୍ଲୁ। ଆଉ ଏଇଟା ହଉଛେ ଆର ଦିନର ଭିଡିଓ। ମୁଇଁ 2 ଦିନର ଭିଡିଓକେ ନେଇକେ ଇନ ଆଡ଼୍ କରିଦେଇଛେଁ। ତ ଏଇଟା ଯେନ୍ ରଖିଥିଲି ବିରି, ଆଜି ବାଟିଛେଁ। ଆଉ ଭାବଲି କି ଆଜି କାଣା ଟିଫିନ୍ ବନାମି, ମାନେ ହଦରି ହଦରି କରି ନେଇକେ 10 ବାଜିଗଲା। ତ 10 ବଜେ ତାପରେ ଭାବଲି କି କେତେ ଫେର୍ ବାହାରୁ ମଗାମି ବୋଲିକରି, ମାନେ ବିରି ବାଟିକରି ରଖା ହେଇଛି, ତେଲ୍ କଡ଼େଇ ବି ଅଛେ। ତ ଇନ ଟିକେ ପିଆଜ ଦେଖୁନ୍, ପିଆଜ ଟିକେ କାଟି ଦେଇଛେଁ ଚୁନଚୁନା କରି, ଆଉ ଧନିଆ ପତର୍ ଆଉ କଞ୍ଚା ମିର୍ଚାକେ ସବୁ ଚୁନଚୁନା କରି କାଟିକରି ଦେଇ ଦେଇଛେଁ। ତ ଇନ ନୁନ୍ ଦେଇକରି ନେଇକେ ଭଲ୍ ଭାବେ ଫେଣ୍ଟି ଦେବେ। ଆଉ ଇନ ଫେଣ୍ଟି ଫୁଣ୍ଟା କରି ଇନ ମୁଇଁ ଟିକେ ବରା ଛାନି ଦେଇଛେଁ। ଆଉ ସବୁ ଜିନିଷ୍ ଥାଇକରି ହେଲେ କେତେ ବାହାରୁ ମଗାବି, ବାହାରଟା ବିଲକୁଲ ଭଲ୍ ବି ନାଇଁ ଲାଗେ। ତ ଆଜିର ଟିଫିନ୍ ବିରି ବରା ଆଉ ତେତେଲ୍ ଝୋଲ୍। ତ ଇନ ଦେଖୁନ୍, ବଡ଼ ବଡ଼ ଏନ୍ତା ବରା କରିଦେଉଛେଁ। ବଡ଼ଟା ବି ବନେଇଥିଲି ଆଉ ଛୋଟଟା ବି ଟିକେ ବନେଇଥିଲି, ତଥାପି ପିଠଉ ରହିଯାଇଛେ, ଆଉ ଥରେ ଟିଫିନ୍ ହେଇଯିବା। ସେଦିନ ବହୁତଟେ ବତୁରେଇ ଦେଇଥିଲି, ମାନେ ସବୁ କୁନୁଆ କମ୍ ଆସ୍ବେ ବୋଲିକରି। ତ ସେଦିନ ବନେଇ ନି ପାରିଲି, ଫ୍ରିଜ୍ରେ ବିରିଟା ଭରି ଦେଇଥିଲି। ଆଜି ବାଟିଛେଁ ସକାଲେ ଆଉ ଇହାଦେ ବନଉଛେଁ। ଆଜି ବନଉଛେଁ ମୁଇଁ 10 ବଜେ ଟିଫିନ୍, 10:30 ବଜେ ଖାନା ହେଇଛେ। ତ ଦେଖୁନ୍ ବିରି ବରା। ଆଉ ତେଲ୍ ନେଇକେଁ ଟିକେ ଦେଖୁନ୍ ମଇଲା ବାରି ଦେଇଛେ, ବାକି କିଛି ନାଇଁ ହୁଏ। ସେଦିନ ଯେନ୍ ଗଜା ଛାନିଥିଲି ନେଇକେଁ, ମଇଦାର ଟିକେ ମାନେ ଡଷ୍ଟ ବାଇଟା ଏଇଟା ପଡ଼ିଛେ। ତ ସେଥିରେ ମୁଇଁ ନାଇଁ ଜାନିପାରିଲି, ଆଉ ଟିକେ ତେଲ୍ ଦେଇକରି ଏଇଟା ଛାନି ଦଉଛେଁ। ପଛେ ମାନେ ଯେତେବେଲେ ଛାନଲି ନିକେ, ସେତେବେଲେ ଜାନିପାରିଲି ତେଲଟା ଏନ୍ତା ଟିକେ ଦିଶୁଛେ ବୋଲିକରି। ତ ଚଲବା, କିଛି ହେନ୍ତା ବି ଖରାପ ନୁହେଁ ସେ। ଦେଖୁନ୍, ଘରେ ଯଦି ଜିନିଷ୍ ପତ୍ର ସବୁ ଅଛେ ନେଇକେଁ, ଟିକେ ପରିଶ୍ରମ କରବେ, ମାନେ ସଫିସିଏଣ୍ଟ ଟିଫିନ୍ ବି ଖାଇପାରବେ ଆଉ ଭଲ୍ ଜିନିଷ୍ ବି ଖାଇପାରବେ। ତେଲ୍ ଟିକେ ବି ଦେଖୁନ୍, ଘରଟା ମାନେ ସଫା ସୁତୁରା ତେଲରେ ବନେଇ ପାର୍ମା। ଆଉ ମାନେ ଜଲଖିଆ ବି କିନି ଦେହର୍ ଲାଗି ବି ଛନାପନା ହେଲେ ବି ଏତେ ବି ମାନେ ଖରାପ ନାଇଁ ଲାଗେ ଘରେ ଛାନଲାଟା। ତ ମୁଇଁ ପାରୁ ପର୍ଯ୍ୟନ୍ତ ନେଇକେଁ ଏନ୍ତା ଘରେ କର୍ବାର୍ ଲାଗି ଚେଷ୍ଟା କର୍ସି। ଆଉ ସବୁଦିନ ଆଉ ହେଲେ କେତେ ଛନାପନା କରି ହଉଛେ, କେବେ କେବେ ବାହାରୁ ବି ମଗାବାର୍କେ ପଡ଼୍ସି। ତ ଇନ ଛୋଟ୍ ଛୋଟ୍ ବରା ବି ଦେଖୁନ୍ କରିଦଉଛେଁ। ଆଉ ଇନ ନେଇକେଁ ମୁଇଁ ତେତେଲ୍ ଟିକେ ବତୁରେଇ କରି ତେତେଲ୍ର ଝୋଲ୍ ବନେଇଦେଲି। ସେଥିରେ ଟିକେ ଅଦା, ଲେସୁନ୍ ଆଉ ଧନିଆ ପତର୍, କଞ୍ଚା ମିର୍ଚା ଟିକେ ଛେଚିଦେଲି, ଦେଇଦେଲି। ଆଉ ଟିକେ ବିଟ୍ ନୁନ୍, ଟିକେ ସାଧା ନୁନ୍ ଆଉ ଟିକେ ଚିନି ଦେଇକରି ନେଇକେଁ ଟିକେ ପାନିଆ ପାନିଆ କରି ବନେଇଦେଲି। ଆଉ ବିରି ବରାରେ ତେତେଲ୍ ଝୋଲ୍ ତାର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଇଟା ହେଇଗଲା ମୋର୍ ତେତେଲ୍ ଝୋଲ୍, ଏଇଟା ହେଇଗଲା ବିରି ବରା, ମୁଢ଼ି। ଏଇଟା ହଉଛେ ଆଜିର ଟିଫିନ୍, ଏଇଟା ହଉଛେ ଆମର୍ ଟିଫିନ୍। ତ ଏଇଟା ଖାଉଛୁଁ, 10:30 ବାଜିଛେ। ତାପରେ ଖାଇସାରିଲା ପରେ ନିକେ ଆରମ୍ଭ କର୍ମା ରନ୍ଧାବଢ଼ା। ଇହାଦେ ଦେଖୁନ୍, ଏଇଟା ମୁଇଁ ଆଜି ଗୁଟେ ନୂଆ ଜିନିଷଟେ ବନାବାର୍ ଲାଗି ଯାଉଛେଁ। ତ ଆଜି ବନାମା ସାରୁପତର୍ ଆଉ ବିରି ଯେନ୍ ଡେଲ୍ର ପେଷ୍ଟ ନାଇଁ କରିଛେଁ କେଁ, ହେଟା ଦେଇକରି ଗୁଟେ ସେ ମାଛ ଟାଇପ୍ର ତରକାରୀ ବନାମା, ଯେନ୍ଟାକି ମାନେ ଭେଜ୍ ଫିସ୍ କରି ବାଗି ତାର୍ ମାନେ। ତ ଏଇଟା ସାରୁ ପତର୍ ଦେଖୁନ୍, ଧୁଇ ଧୁଆ କରି ଏଇଟା ମୁଇଁ ଆନିଯାଇଛେଁ। ଆଉ ଇନ କିନି ଏଇଟା ଚାରି ପିସ୍ କରି କାଟି ଦେଇଛେଁ, କାହିଁକି ଏଇଟା ମତେ ତେଲେ ଛାନବାର୍କେ ପଡ଼ବା। ତ ମୁଇଁ ଏଇଟା ନାଇଁ ଜାନି, ଏଇଟା ଚାରି ପିସ୍ କରିଦେଲି, କିନ୍ତୁ ଗୁଟେ ପତରରେ ନେଇକେ ସବୁ ଏକା ସାଙ୍ଗେ ମାନେ ବନାଲେ ଭଲ୍, ମାନେ ବଡ଼ ବଡ଼ ପିସ୍ ବାହାରବା। ଏଇଟା ଟିକେ ଛୋଟ ଛୋଟ ପିସ୍ ବାହାରବା। ଦେଖୁନ୍ କେନ୍ତା ହଉଛି ଯେ। ଆଉ ଏଇଟା ଯେନ୍ ବିରି ଯେନ୍ ବାଟିକି ରଖିଥିଲି କେ ବରା କରିଛେଁ, ଏଟା ହେଇ ବିରି ଏ। ତ ଇନ ଟିକେ ନୁନ୍ରେ ଟିକେ ଗୋଲେଇ ଦେଲି ଆଉ ଟିକେ ପାନିଆ କରିଦେଲି। ଆଉ ଏଇଟା ଦେଖୁନ୍, ପେଷ୍ଟ ଏନ୍ତା ପତଲା ପତଲା ଲଗାବେ, ମୋଟା କଲେ ନିକେ ପୁରା ବିରି ବାଗିର୍ ଲାଗ୍ବା, ବିଲକୁଲ ଭଲ୍ ନାଇଁ ଲାଗେ। ତ ଏନ୍ତା ଇନ ମାନେ ଟିକେ ଲଗେଇକରି ପତଲା ପତଲା ଏନ୍ତା ମୁଡ଼ି ଦେମା, ପୁରା ଲଟକି କରି ରହିଯାଉଛେ ବିରି ଏ କିନି, ସେଥିର୍ଲାଗି ବୋଲିକରି। ତ ଏଇଟାକେ ସବୁ ଏନ୍ତା କରି କରି ଏନ୍ତା ମୁଡ଼ିକରି ରଖିଦେମା। ଆଉ ଏଇଟାକେ ଆପଣମାନେ ସିଝେଇ ବି ପାରବେ। ସିଝେଇ କରି ବି ନେଇକେ ସେ ଆମେ ପତର୍ ଲେବଡ଼ି ଯେନ୍ ରାନ୍ଧସୁଁ, ହେନ୍ତା ଟାଇପ୍ର ରାନ୍ଧଲେ ବି କାଟି କରି ହେବା। ତ ମୁଇଁ ତେଲେ ଛାନି ଦେଇଛେଁ। ଏଇଟା ନେଇକେ ଆପଣମାନେ ଖାଇଥିବେ ମାଗୁର ମାଛ, ପୁରା ଡିଟୋ ମାଗୁର ମାଛର ଝୋଲ୍ ବଲବେ। ତାର୍ ଚେହେରା ବି ହେନ୍ତା ଦିଶସି, ହେନ୍ତା ପିସ୍ ବି ବାହାରସି। ତ ଏଇଟା ଦେଖୁନ୍, ତେଲେ ଛାନି ଦଉଛେଁ। ଆଉ ଗୁଟେ ନିକେ ଆଉ ଗୁଟେ ମାନେ ବଡ଼୍ ପତର୍, ଏଇଟା ଦେଖୁନ୍, ବଡ଼୍ ପତର୍ରେ ମତେ ଟିକେ ଟିକେ ଛୋଟ୍ ପିସ୍ ବାହାରବା ବାଗିର୍ ଲାଗ୍ଲା, ତ ଇନ ମୁଇଁ ଗୁଟେ ବଡ଼୍ ପତର୍ ଆନିଛେଁ। ଆଉ ବଡ଼୍ ପତର୍ରେ ବି ନିକେ ହେ ପେଷ୍ଟକେ ଏନ୍ତା ପତଲା ପତଲା ଲଗେଇ ଦେଇଛେଁ। ଆଉ ଲଗେଇ କରି ଏନ୍ତା ମୁଡ଼ି ଦେମା। ଆଉ ଏତ୍କି ବଡ଼୍ ପତର୍ ନିକେ ଗୁଟେ ମାନେ କଡ଼େଇରେ ନାଇଁ ଧରେ ଛାନବାର୍ ଲାଗି, ତ ମୁଇଁ ମୁଡ଼ି କରି ନିକେ ଏଟାକେ ପିସ୍ ପିସ୍ କରି ମୁଇଁ କାଟି ଦେଇଛେଁ, ତାପରେ ଛାନିଛେଁ। ତ ଦେଖୁନ୍, ଏନ୍ତା ମୁଡ଼ବେ ଆଉ ବିଲକୁଲ ନାଇଁ ବି ଖୁଲେ, ବିରି ଏକେନି ଲଟକି ଯାଉଛି ସେଟା ପେଷ୍ଟ ବାଗିର୍। ତ ଇନ ଦେଖୁନ୍, ମୁଡ଼ି ହେଇଗଲା। ତାପରେ ଏଟାକେ ଆମେ ମାଛ ପିସ୍ ବାଗିର୍ ଇନ କାଟିଦେମା। ଆଉ ଏନ୍ତା କାଟି ସାରିଲା ପରେ ନିକେ ତାପରେ ଆମେ ଏଇଟା ତେଲେ ଛାନିଦେମା। ଦେଖୁନ୍, ଗୋଟେ ନୂଆ ରେସିପି। ଆପଣମାନେ ତ ଖାଇଥିବେ କାଣା, ମୁଇଁ ତ ମାନେ କେବେ ନାଇଁ ଖାଇଥାଇ ଏଇଟା। ତ ଏଇଟା ଦେଖୁନ୍, ଛାନି ସାରିଲା ପରେ କେନ୍ତା ମାଛ ପିସ୍ ବାଗିର୍ ମାନେ ବାହାରିଛେ। ତ ଏଇନ ମୁଇଁ ତେଲ୍ ଦେଇ ଦେଇଛେଁ, ତାପରେ ପିଆଜ ଗୋଟେ କାଟିକରି ଦେଇ ଦେଇଛେଁ। ଏଇଟା ବାଟିଛେ ମସଲା, ହେଇ ପିଆଜ, ଲେସୁନ୍, ଜିରା, ମିର୍ଚା, ଅଦା। ତାର ପିଆଜ ଟିକେ ରେଡ଼୍ କଲର୍ ହେଲା ପରେ ନିକେ ଇନ ମୁଁ ଦେଇଦେମା ମସଲା। ଆଉ ଏଇଟା ଟିକେ ନେଇକେ ମାଖନ୍ ଫୁଲ୍ ଥିଲା, କାଲ୍ ଆନିଥିଲି, ତ କାଲ୍ ବେଶୀ ତୁନ୍ ଶାଗ୍ ହେଲା ବୋଲିକି ନାଇଁ ରାନ୍ଧି ଫ୍ରିଜ୍ରେ ରଖିଥିଲି, ଆଜି ଏଇଟା ଭାଜିଦେମି। ମାଖନ୍ ଫୁଲ୍ର ଭଜା କର୍ମା। ଏଥିନ୍ ଟିକେ ମାନେ ବେସନ୍ ଆଉ ଚାଉଲ୍ ଗୁଣ୍ଡ ଦେଇଦେମି, ଚୁନା ଅଛି ମୋର୍ ପାଖେ। ତ ଏଇଟା ଦେଖୁନ୍, ଏଇଟା ଟିକେ ଭାଜି ହେଇ ଆସ୍ଲାନ। ତାପରେ ଇନ ଦେମା ଆମେ ହଲ୍ଦି ପାଉଡ଼ର, ତାପରେ ଦେମା ମିର୍ଚା ପାଉଡ଼ର। ମୁଇଁ ମାନେ ଶୁଖା ମିର୍ଚା ବାଟିଛେଁ, ସେଥିର୍ଲାଗି ରାଗ ମିର୍ଚା ନାଇଁ ଦିଏଁ। ଇନ ଦେମି ଟିକେ କଲର୍ ମିର୍ଚା। କଲର୍ ମିର୍ଚା ହାଫ୍ ଚାମଚ ଦେଇଛେଁ ଦେଖୁନ୍। ତ ହଲ୍ଦି ପାଉଡ଼ର, କଲର୍ ମିର୍ଚା ପାଉଡ଼ର ସବୁ ମିକ୍ସ କରିଦେମା ଏକା ସାଙ୍ଗେ। ଆଉ ଇନ ଟିକେ ପାଏନ୍ ବି ଦେଇଦେମା, ମାନେ ମସଲାଟା ନାଇଁ ପୋଡ଼ବା। ତାପରେ ଇନ ଭାଜି ହେଲା ପରେ ନିକେ ଇନ ଦେମା ଟମାଟୋ। ମୁଇଁ ବଡ଼ ଟମାଟୋ ଗୁଟେ ନେଇଛେଁ। ତାପରେ ଇନ ଦେମା ନୁନ୍। ନୁନ୍ଟା ନିକେ ମାନେ ସେ ବିରିରେ ଯେନ୍ ମୁଇଁ ଦେଇଛେଁ, ତ ଇନ ତରକାରୀରେ ଯେତେ ଝୋଲ୍ କରବେ ସେଇ ହିସାବେ ନୁନ୍ ଲଗାବେ, ନାଇଁ ହେଲେ ବେଶୀ ଲାଗିଯିବା। ତ ଇନ ମସଲା କଷି ହେଇ ଆସ୍ଲାନ। ମସଲାକେ ନିକେ ଭଲ୍ ଭାବେ କଷିଦେମା, ନାଇଁ ହେଲେ ଟିକେ କଞ୍ଚା କଞ୍ଚା ଲାଗ୍ବା। ତାପରେ ଇନ ଯେନ୍ ଛାନିଥିଲି ସାରୁ ପତର୍, ସେଟାକେ ଆମେ ଦେଇଦେମା, ଭଲ୍ ଭାବେ ମିକ୍ସ କରିଦେମା। ତାପରେ ଇନ ଦେମା ଆମେ ପେନ୍, ମାନେ ଯେତ୍କି ଝୋଲ୍ କରବେ ଟିକେ ଅଁଟବା। ତ ଇନ ଦେଖୁନ୍, କେନ୍ତା ଫୁଟି ଆସ୍ଲାନ ତରକାରୀ, ଆଉ ବିଲକୁଲ ନାଇଁ ବି ଖୁଲ୍ଲା, ପୁରା ଏନ୍ତା ମାନେ ମାଛ ପିସ୍ ବାଗିର୍ ହେଇଛେ। ତ ଇନ ଦେଖୁନ୍, କେତେ ମାନେ ଝୋଲ୍ ଅଛେ। ବାକି ଏତ୍କି ଝୋଲ୍ କରିଥିଲି, ଆଉ ଥଣ୍ଡା ହେଲା ପରେ ନିକେ ଆହୁରି ଝୋଲ୍ଟା ମାନେ ପୁରା ଶୁଖି ଯାଇଥିଲା। ତ ଚଲ୍ବା ଆମେ ଦୁଇ ତିନି ଜଣଙ୍କର୍ ଲାଗି। ଦେଖୁନ୍, ପୁରାପୁରି ମାନେ କହେବେ ଏଇଟା ପୁରା ମାଛ ତରକାରୀ ବୋଲିକରି, ମାଗୁର ମାଛ। ଏଇଟା ନେଖେ ଖାଇବାର୍ କେ ଦେଲୁଁ ଯେ ବି ଜାନି ନି ପାରଲି ଯେ ଆଜ୍ ଏକାଦଶୀ ଦିନ ମାଛ ଦେଇଛ ବୋଲିକରି କହିଲେ ଯେ ପ୍ରୀତି କହେଲା କି ନୁହେଁ, ସେଇଟା କେନ୍ ଶାଗ୍ରେ ମା ବନେଇଛନ୍ ବୋଲିକରି କହେଲା। ବାକି କଣ୍ଟା ନାଇଁ ଥାଏ ବୋଲୁନ୍ ତ। ଏଇଟା ଦେଖୁନ୍, ମୁଇଁ ମାଖନ୍ ଫୁଲ୍କେ ନିକେ ମୁଇଁ ଟିକେ ମସଲା ଆଉ ଚାଉଲ୍ ଗୁଣ୍ଡ ଆଉ ଟିକେ ବେସନ୍ ଦେଇ ଦେଇଛେଁ, ଆଉ ନୁନ୍, ହଲ୍ଦି, ଟିକେ ମିର୍ଚା ଗୁଣ୍ଡ ଆଉ ସବୁକେ ଚକଟି ଦେଇଛେଁ, ମାନେ କୁରକୁଟି କରି କାଟିଦେଲି, ଆଉ ଗୁଟା ନାଇଁ କରିନ। ଆଉ ଏଇଟା ଛୋଟ୍ ଛୋଟ୍ କରି ଏଇଟା ମୁଇଁ ତାୱାରେ ଦେଇ ଦେଇଛେଁ। ତ ଏଇଟା ବି ଏନ୍ତା ମିଡ଼ିୟମ୍ ଆଞ୍ଚରେ କରିବେ, ଯେନ୍ତାକି ଭଲ୍ ଭାବେ ସିଝିଯିବା। ଗୁଟେ ସାଇଡ଼୍ ତ ହେଇଗଲାନ ଦେଖୁନ୍, ଆଉ ଗୁଟେ ସାଇଡ଼୍ ବି ଏନ୍ତା ଲାଲ୍ ହେବାର୍କେ ଛାଡ଼ିଦେମା। ତ ଇନ ଆଜିର ମୋର୍ ଭିଡିଓ ଥିଲା ଏତ୍କି ରେସିପି ମାନେ। ଆପଣମାନଙ୍କୁ ଯଦି ଭଲ୍ ଲାଗଲା, ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରବେ, କମେଣ୍ଟ କରବେ। ତ ଫିର୍ ମିଲମା ନେକ୍ସଟ ବ୍ଲଗ୍ରେ।